ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଯୋଉଟା କି ପ୍ରାୟ ନାରୀ ମାନଙ୍କର ଗୋଟେ ବିଶେଷ ସମସ୍ୟା ହେଇକି ଠିଆ ହେଲାଣି, ସେଟା ହଉଛି ଅନିୟମିତଋତୁସ୍ରାବ। ଅନିୟମିତଋତୁସ୍ରାବ ଜଣ ଜଣଙ୍କର କେତେ କେତେ ଦିନ ଗ୍ୟାପରେ, ମାସେ, ଦେଢ ମାସ, 2 ମାସ ଗ୍ୟାପରେ ପିରିୟଡ ଆସୁଛି, ଯୋଉଥିପାଇଁ କି ସେମାନେ ତାଙ୍କର ପର୍ଟିକୁଲାର ଓଭୁଲେସନ ଡେଟଟିକୁ ଜାଣି ପାରୁନାହାନ୍ତି। ବହୁତ ଥର ଚେଷ୍ଟା କରିକିରି ଗର୍ଭଧାରଣ କରିବା ପାଇଁ ସେମାନେ ହାରାସ ହଉଛନ୍ତି ଆଉ ସେଇ ଫଳରୁ ସେମାନେ ଡିପ୍ରେସନକୁ ବି ପଳେଇ ଯାଉଛନ୍ତି। ତ ସେମାନଙ୍କର ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ କିଛିଟା ଉପାୟ କହିବି ଆଉ କୋଉ କୋଉ କାରଣରୁ ଏଇ ଅନିୟମିତତା ଋତୁସ୍ରାବ ଦେଖିବାକୁ ମିଳିଥାଏ, ଆଜି ମୁଁ ଏଇ ବିଷୟରେ ଆଲୋଚନା କରିବି। କୋଉ ପିରିୟଡକୁ କୁହାଯାଇଥାଏ ରେଗୁଲାର ପିରିଓଡ ଏବଂ କୋଉ ପିରିୟଡକୁ କୁହାଯାଇଥାଏ ଇରେଗୁଲାର୍ ପିରିଓଡ ଆଉ କୋଉ ଟାଇମରେ ଆପଣମାନଙ୍କୁ ଡକ୍ଟରଙ୍କ ଚେକଅପ୍ କରାଇ ନବା ନିହାତି ଆବଶ୍ୟକ, ଆଜି ମୁଁ ଏଇ ଭିଡିଓରେ ଆପଣମାନଙ୍କ ସହିତ ଆଲୋଚନା କରିବି। ତେବେ ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ତେବେ ଚାଲନ୍ତୁ ଜାଣିବା କି ଯଦି ଆପଣ ବହୁତ ଥର ଟ୍ରାଏ କରିକିରି ଗର୍ଭଧାରଣ କରିପାରୁନାହାନ୍ତି ଆଉ ବିଫଳ ହଉଛନ୍ତି, ବହୁତ ସାରା ଚିନ୍ତାରେ ପଡୁଛନ୍ତି, ତ କଣ ସବୁ ଟ୍ରିଟମେଣ୍ଟ ଆପଣ ଆପଣେଇବେ ଯଦ୍ୱାରା କି ଆପଣ ଶୀଘ୍ର ଗର୍ଭବତୀ ହେଇପାରିବେ ଆଉ ଆପଣଙ୍କ ପିରିୟଡକୁ ରେଗୁଲାର କରିପାରିବେ। ତେବେ ମୋ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ, କାହିଁକି ନା ମୁଁ ବହୁତ ହି ଜରୁରୀ କଥା କହିବି, ଯୋଉଟା କି ଆପଣମାନଙ୍କ ଜାଣି ରଖିବା ନିହାତି ଦରକାର କି କୋଉ କୋଉ କାରଣରୁ ଆପଣଙ୍କର ପିରିୟଡ ମିସ୍ ହେଇଯାଉଛି ଆଉ ଇରେଗୁଲାର ଯଦି ହଉଛି, କୋଉ ପରିସ୍ଥିତି ଆପଣ ଫେସ୍ କଲେ ଆପଣ ଡକ୍ଟର ଭିଜିଟ କରେଇ ନବା ନିହାତି ଦରକାର। ପ୍ରଥମେ ଆମମାନେ ଜାଣି ରଖିବା ଦରକାର କି ଇରେଗୁଲାର୍ ପିରିଓଡ ଆଉ ରେଗୁଲାର ପିରିୟଡ ଭିତରେ ପାର୍ଥକ୍ୟ କଣ। ରେଗୁଲାର ପିରିଓଡ କାହାକୁ କୁହାଯାଇଥାଏ? ରେଗୁଲାର ପିରିଓଡ, ଯୋଉ ପିରିୟଡ ଗ୍ୟାପ ଆପଣଙ୍କର 21 ଦିନରୁ 35 ଦିନ ଭିତରେ ଆସିଥାଏ, ତାହେଲେ ସେଇ ଗ୍ୟାପଟିକୁ କୁହାଯାଇଥାଏ ରେଗୁଲାର ପିରିଓଡ ଗ୍ୟାପ। ଯଦି ଆପଣଙ୍କର 2ରୁ 7 ଦିନ ପର୍ଯ୍ୟନ୍ତ ବ୍ଲିଡିଂ ରହିଲା, ଏହାକୁ ବି ମଧ୍ୟ ନର୍ମାଲ କୁହାଯାଇଥାଏ ଆଉ ଏହାକୁ ରେଗୁଲାର ପିରିୟଡରେ ଗଣା କରାଯାଇଥାଏ। ଯଦି ଆପଣମାନଙ୍କର ପିରିୟଡ ସମୟରେ 30ରୁ 50 ml ପର୍ଯ୍ୟନ୍ତ ବ୍ଲିଡିଂ ହେଲା, ଏହା ନର୍ମାଲ ହେଇଥାଏ। ତେବେ ଏଇ କଣ୍ଡିସନ ଗୁଡିକୁ କୁହାଯାଇଥାଏ ରେଗୁଲାର ପିରିଓଡ। ତେବେ ଇରେଗୁଲାର୍ ପିରିଓଡ କାହାକୁ କୁହାଯାଇଥାଏ? ଇରେଗୁଲାର୍ ପିରିଓଡ ସେୟାକୁ କୁହାଯାଇଥାଏ, ଯଦି ଆପଣଙ୍କର 21 ଦିନରୁ କମ ଗ୍ୟାପରେ ପିରିୟଡ ଆସିଲା ଆଉ 35 ଦିନରୁ ଅଧିକ ଗ୍ୟାପରେ ପିରିୟଡ ଆସିଲା ଆଉ ଏମିତି ପିରିୟଡ ଗ୍ୟାପ ଆପଣଙ୍କର ଲାଗି ରହିଲା, ସବୁ ମାସରେ ଏମିତି ବହୁତ କମ ଗ୍ୟାପରେ ଆସିଲା ଆଉ ବହୁତ ଅଧିକ ଗ୍ୟାପରେ ଯଦି ଆପଣଙ୍କର ପିରିୟଡ ଆସିଲା, ତେବେ ଏହି ପିରିୟଡକୁ କୁହାଯାଇଥାଏ ଇରେଗୁଲାର୍ ପିରିଓଡ। ଦ୍ୱିତୀୟରେ, ଯଦି ଆପଣଙ୍କର ବ୍ଲିଡିଂ ପୁରା ଧପ୍ପା ବା ସ୍ପଟିଂ ଆକାରରେ ଆସିଲା କିମ୍ବା ଆପଣଙ୍କର ବ୍ଲିଡିଂ ଏତେ ମାତ୍ରାରେ ହେଲା ଯେ ଆପଣଙ୍କୁ ପ୍ରତ୍ୟେକ ଘଣ୍ଟା 2 ଘଣ୍ଟାରେ ପ୍ୟାଡ ଚେଞ୍ଜ କରିବାକୁ ପଡିଲା, ତାହେଲେ ଏହାକୁ ମଧ୍ୟ କୁହାଯାଇଥାଏ ଇରେଗୁଲାର୍ ପିରିଓଡ। ତୃତୀୟରେ ହଉଛି, ଯଦି ଆପଣଙ୍କର ନର୍ମାଲ ପିରିୟଡ ହଉଥିବ ଆଉ ମଝି ମଝିରେ ଜୋରଦାର ବ୍ଲିଡିଂ ହବ, ଏହାକୁ ମଧ୍ୟ ଇରେଗୁଲାର୍ ପିରିଓଡ କୁହାଯାଇଥାଏ। ଆଉ ଜଣ ଜଣଙ୍କ କେସରେ ଏହା ମଧ୍ୟ ଦେଖିବାକୁ ମିଳିଥାଏ କି ରିଲେସନ ରଖିବା ସମୟରେ ହିଁ ସେମାନଙ୍କର ବ୍ଲିଡିଂ ଷ୍ଟାର୍ଟ ହେଇଯାଇଥାଏ। ଏହାକୁ ମଧ୍ୟ ଇରେଗୁଲାର୍ ପିରିୟଡରେ ଗଣନା କରାଯାଇଥାଏ। ଆଉ ଏକ ଲକ୍ଷଣ ଏହା ମଧ୍ୟ ହେଇଥାଏ ଇରେଗୁଲାର୍ ପିରିୟଡରେ, ଯଦି ଆପଣଙ୍କର ପିରିୟଡ ସମୟରେ ଏବଡୋମେନ ପାର୍ଟ ବା ତଳି ପେଟରେ ଯଦି ବହୁତ ଯନ୍ତ୍ରଣା ଅନୁଭବ ହେଲା କିମ୍ବା ଯନ୍ତ୍ରଣା ସହକାରେ ଆପଣଙ୍କର ମୁଣ୍ଡ ବୁଲେଇବା ସହିତ ଆପଣଙ୍କୁ ବାନ୍ତି ମଧ୍ୟ ଅନୁଭବ ହେଲା, ତେବେ ଏହାକୁ ମଧ୍ୟ ଇରେଗୁଲାର୍ ପିରିୟଡରେ ଗଣନା କରାଯାଇଥାଏ। ଯଦି ଏଇ ସବୁ କଣ୍ଡିସନ ଆପଣ ଆପଣଙ୍କ ପିରିୟଡ ସମୟରେ ଦେଖିଲେ, ତାହେଲେ ଜାଣିଯିବେ କି ଏହା ଆପଣଙ୍କର ଇରେଗୁଲାର୍ ପିରିୟଡର ଗୋଟେ ସଂକେତ। ତାପର କାରଣ ଆଉ ଗୋଟେ ହେଇଥାଏ ଇରେଗୁଲାର୍ ପିରିୟଡରେ, ଯେମିତି ଆପଣଙ୍କର ଯଦି ମେନୋପଜ ସମୟ ହେଇଯାଇଛି, ମାନେ ଆପଣଙ୍କର ବୟସ 45ରୁ 55 ବୟସ ହେଇଯାଇଛି ଆଉ ଆପଣଙ୍କର ପିରିୟଡ ବନ୍ଦ ହେଇଯାଇଛି, କିନ୍ତୁ ବନ୍ଦ ହେଇଯିବା ସତ୍ତ୍ୱେ ବି ଅଚାନକ ଗୋଟେ ଥର ଆସିଲା ପିରିୟଡ, ପୁରା ଜୋରେ ହେଲା ଆଉ ହେଭି ବ୍ଲିଡିଂ ହେଲା, ଏହାକୁ ମଧ୍ୟ ଇରେଗୁଲାର୍ ପିରିୟଡରେ ଗଣନା କରାଯାଇଥାଏ। ତେବେ ଆସନ୍ତୁ ଜାଣିବା କି ଇରେଗୁଲାର୍ ପିରିଓଡ ହବାର କାରଣ ସବୁ କଣ କଣ ହେଇଥାଏ। ନ୍ୟାଚୁରାଲ କାରଣ ହେଇଥାଏ, ଯୋଉଟା କି କିଛିଟା ନ୍ୟାଚୁରାଲ କାରଣ ଥାଏ ଯୋଉଟା କି ସବୁ ମହିଳା ମାନେ ଫେସ୍ କରିଥାନ୍ତି। ପ୍ରଥମେ ହଉଛି ଯୋଉମାନଙ୍କର ସବୁ ଟିନ୍ ଏଜରେ, ମାନେ ପ୍ରଥମେ ପ୍ରଥମେ ଯୋଉମାନଙ୍କର ପିରିୟଡ ହେଇଥାଏ, ସେମାନଙ୍କର ପ୍ରଥମେ ପ୍ରଥମେ ଇରେଗୁଲାର୍ ପିରିଓଡ ଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ମାନେ ପିରିୟଡର ଗ୍ୟାପ ଟିକେ ଅଲଗା ଅଲଗା ଥାଏ। ଯେହେତୁ ସେମାନେ ସେଟଅପ ରେ ପଡିନଥାନ୍ତି, ସେମାନଙ୍କର ନୂଆ କରି ପିରିୟଡ ହେଇଥାଏ, ତ ସେମାନଙ୍କର ପିରିୟଡ ଟିକେ ଇରେଗୁଲାର ହେଇଥାଏ। ଆଉ ଏକ କାରଣ ଏହା ମଧ୍ୟ ହେଇଥାଏ, ଯଦି ଆପଣମାନେ ପ୍ରେଗ୍ନେଣ୍ଟ ଅଛନ୍ତି, ତାହେଲେ ପ୍ରେଗନେନ୍ସି ସମୟରେ ବି ପିରିୟଡ ଆସିବା ବନ୍ଦ ହେଇଯାଇଥାଏ, ଯୋଉଟା କି ଆପଣମାନେ ଜାଣିଛନ୍ତି। ଆଉ ଏକ କାରଣ ଏହା ମଧ୍ୟ ହେଇଥାଏ, ଯେତେବେଳେ ଗୋଟେ ମାଟି ପିଲାଟିକୁ ବ୍ରେଷ୍ଟ ଫିଡିଂ କରାଉଛି, ସେ ସମୟରେ ବି ଗୋଟେ ମାର ଇରେଗୁଲାର ପିରିୟଡ ହେଇଥାଏ ବା ପିରିୟଡ ଆସିବାରେ ଡିଲେ ହେଇଥାଏ। କାହିଁକି ନା ସେଇ ସମୟରେ ମହିଳାର ଶରୀରରେ ପ୍ରୋଲାକ୍ଟିନ ହରମୋନର ମାତ୍ରା ବଢି ଯାଇଥାଏ, ଯୋଉଥିପାଇଁ କି ତାର ପିରିୟଡ ଇରେଗୁଲାର ହେଇଯାଇଥାଏ, ଯୋଉଟା କି ନର୍ମାଲ ବୋଲି ଧରାଯାଇଥାଏ। ଆଉ ଏକ କାରଣ ଏହା ମଧ୍ୟ ହେଇଥାଏ ଇରେଗୁଲାର ପିରିୟଡର, ଯୋଉଟା କି ନ୍ୟାଚୁରାଲ ହେଇଥାଏ। ଯେତେବେଳେ ଗୋଟେ ନାରୀର ପ୍ରି ମେନୋପଜ ସମୟ ଆସିଯାଇଥାଏ, ସେତେବେଳେ ସେମାନଙ୍କର ତା କିଛି ଦିନ, କିଛି ବର୍ଷ ପୂର୍ବରୁ ହିଁ ସେମାନଙ୍କ ପିରିୟଡ ଇରେଗୁଲାର ହବା ଷ୍ଟାର୍ଟ ହେଇଯାଇଥାଏ। ଧୀରେ ଧୀରେ ପିରିୟଡର ଗ୍ୟାପ୍ ଚେଞ୍ଜ ହେଇ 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 ସେମାନଙ୍କର ପିରିୟଡଟି ବନ୍ଦ ହେଇଯାଇଥାଏ। ଯଦି ଏମିତି ବି କଣ୍ଡିସନ ଦେଖନ୍ତି, ତାହେଲେ ଏହା ବି ନର୍ମାଲ ହେଇଥାଏ, ଯୋଉଥିପାଇଁ କି ଆପଣଙ୍କର ଆଗକୁ ଯାଇକି ପିରିୟଡ ବନ୍ଦ ହେଇଯିବାର ସିଗ୍ନାଲ ସେ ଜଣେଇଥାଏ। ତ ଯଦି ଏସବୁ କଣ୍ଡିସନ ଦେଖୁଛନ୍ତି, ତାହେଲେ ଏଟାକୁ ନର୍ମାଲ କୁହାଯାଇଥାଏ, ଯୋଉଟା କି ପିରିୟଡ ଇରେଗୁଲାର ର କାରଣ ହେଇଥାଏ। ଏବେ ମୁଁ ଆପଣଙ୍କୁ କିଛିଟା ଆବନର୍ମାଲ ରିଜନ କହିବି, ଯୋଉଟା କି ଆପଣ ମାନଙ୍କର ଧ୍ୟାନ ଦବା ନିହାତି ଦରକାର। ତ ସେଇଟା ହଉଛି, ସର୍ବପ୍ରଥମେ ଯଦି ଆପଣଙ୍କର ହରମୋନାଲ ବାଲାନ୍ସ ବିଗିଡି ଯାଉଛି, ତାହେଲେ ଆପଣଙ୍କର ଇରେଗୁଲାର ପିରିୟଡ ହେଇଥାଏ। ହରମୋନ, ବିଶେଷ କରି ଦୁଇଟି ହରମୋନ ପ୍ରଭାବରେ ପିରିୟଡ ଇରେଗୁଲାର ହେଇଯାଇଥାଏ। ପ୍ରଥମଟି ହଉଛି ଏଷ୍ଟ୍ରୋଜେନ, ଦ୍ୱିତୀୟଟି ହଉଛି ପ୍ରୋଜେଷ୍ଟ୍ରନ। ଯଦି ଏଇ ଦିଟା ହରମୋନର ସନ୍ତୁଳନ ବିଗିଡି ଯାଇଥାଏ, ତେବେ ଶରୀରରେ ଇରେଗୁଲାର ପିରିୟଡ ଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ଏହି ହରମୋନ କାରଣରୁ ଅନେକ ସମସ୍ୟା ମଧ୍ୟ ଦେଖାଯାଇଥାଏ, ଯେମିତିକି ଥାଇରଏଡ ହଉ, ପିସିଓଡି ହଉ, ଏସବୁ କାରଣରୁ ମଧ୍ୟ ପିରିୟଡ ଇରେଗୁଲାର ହେଇଯାଇଥାଏ, ଯୋଉଟା କି ଚିନ୍ତାର କାରଣ ଆଉ ଏହାକୁ ଟ୍ରିଟମେଣ୍ଟ କରାଇ ନବା ନିହାତି ଆବଶ୍ୟକ। ତେବେ ଏଇ ଯୋଉ ଥାଇରଏଡ ହରମୋନ ଦୁଇ ପ୍ରକାର ଚେଞ୍ଜ ହେଇଥାଏ। କେତେବେଳେ ଥାଇରଏଡ ହରମୋନ ଅଧିକ ରିଲିଜ ହେଇଥାଏ ତ କେତେବେଳେ ଥାଇରଏଡ ହରମୋନ କମ ରିଲିଜ ହେଇଥାଏ। ଦିଟା ଯାକ ଶରୀର ପାଇଁ କ୍ଷତିକାରକ ହେଇଥାଏ ଆଉ ଦିଟା ଯାକ ପାଇଁ କି ମଧ୍ୟ ପିରିୟଡ ଇରେଗୁଲାର ହେଇଥାଏ। ତେଣୁକରି ଆପଣ ମାନଙ୍କୁ ଥାଇରଏଡ ହରମୋନ ଉପରେ ଧ୍ୟାନ ଦେବା ନିହାତି ଦରକାର। ଯଦି ଥାଇରଏଡ ହରମୋନ କମ ହେଇଯାଇଥାଏ, ତାହେଲେ ଏହା ଆପଣଙ୍କର ଶରୀରର ମୋଟାପା ବଢାଇ ଦେଇଥାଏ, ଆପଣଙ୍କର ପିରିୟଡର ଗ୍ୟାପକୁ ଡିଲେ କରିଦେଇଥାଏ ଆଉ ଅନେକ ରୋଗର ବି କାରଣ ହେଇଥାଏ, ଯୋଉଟା କି ମହିଳା ମାନଙ୍କ କେସରେ ଅଧିକ ଦେଖିବାକୁ ମିଳୁଛି। ଏହା ସହିତ ଯୋଡି ହେଇଯାଉଛି ଆଉ ଏକ କାରଣ, ସେଟା ହଉଛି ପିସିଓଡି, ଯୋଉଟା କି କୁହାଯାଇଥାଏ ପଲିସିଷ୍ଟିକ ଓଭେରିଆନ ଡିଜିଜ। ଯଦି ଏହା ମଧ୍ୟ ରହିଥାଏ, ତାହେଲେ ଆପଣଙ୍କର ଓଭରିରେ ବହୁତ ସାରା ସିଷ୍ଟ ବନିବ, ଛୋଟ ଛୋଟ ଗଣ୍ଠି ଆକାରର ସିଷ୍ଟ ବନିବ। ଏଗ ଗୋଟେ ବି ଏଗ ମେଚର ହବନି, ଯୋଉଥିରେ କି ରିଲିଜ ହବ ନାହିଁ, ଓଭୁଲେସନ ହବ ନାହିଁ, ଯୋଉଥିପାଇଁ ଗୋଟେ ନାରୀଟି ଗର୍ଭଧାରଣ କରିବାରେ ଅକ୍ଷମ ହେଇଥାଏ। ଯଦି ଏ ସମସ୍ୟା ବି ହେଇଥାଏ, ତାହେଲେ ନାରୀଟିର ପିରିୟଡ ଇରେଗୁଲାର ହେଇଯାଇଥାଏ ଆଉ ପିରିୟଡର ଗ୍ୟାପ ମଧ୍ୟ ବହୁତ ହି ବଢି ଯାଇଥାଏ। ଏସବୁ କାରଣରୁ ପିରିୟଡ ଇରେଗୁଲାର ହେଇଥାଏ, ଯୋଉଟା କି ବହୁତ ହି ଚିନ୍ତାର କାରଣ। ଏହାର ଟ୍ରିଟମେଣ୍ଟ ଆରମ୍ଭରୁ କରାଇ ନବା ନିହାତି ଆବଶ୍ୟକ। ଆଉ ଏକ କାରଣ ଏହା ମଧ୍ୟ ହେଇଥାଏ ପିରିୟଡ ଇରେଗୁଲାର ହେଇଯିବାର, ଯଦି ଗୋଟେ ନାରୀର ଶରୀରରେ ଏଣ୍ଡ୍ରୋଜେନ ନାମକ ଗୋଟେ ହରମୋନ ଅଧିକ ହେଇଯାଇଥାଏ, ଯୋଉଟା କି କୁହାଯାଇଥାଏ ଗୋଟେ ମେଲ ହରମୋନ, ଯଦି ନାରୀର ଶରୀରରେ ଅଧିକ ମାତ୍ରାରେ ଥାଏ, ତାହେଲେ ମଧ୍ୟ ପିରିୟଡ ଇରେଗୁଲାର ହେଇଥାଏ। ଲାଇଫଷ୍ଟାଇଲ ଚେଞ୍ଜ ହେବା ସକାଶେ ବି ଇରେଗୁଲାର ପିରିୟଡ ଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ପ୍ରଥମ କାରଣଟି ହଉଛି ଷ୍ଟ୍ରେସ୍। ଯଦି ଆପଣ ଷ୍ଟ୍ରେସ୍ ନଉଛନ୍ତି, ତାହେଲେ ଏହା ଆପଣଙ୍କର ଇରେଗୁଲାର ପିରିୟଡ ଜନିତ ସମସ୍ୟାକୁ ଉପୁଜେଇ ପାରେ। ଆଉ ଏକ କାରଣ ହଉଛି ଏକ୍ସେସିଭ ୱେଟ୍ ଗେନ୍। ଯଦି ଆପଣଙ୍କର ଏକ୍ସେସ୍ ୱେଟ୍ ଗେନ୍ ହେଇଯାଉଛି, ଅଚାନକ ଆପଣଙ୍କର ୱେଟ୍ ବଢିଯାଉଛି, ତା ପାଇଁ ମଧ୍ୟ ଆପଣଙ୍କର ପିରିୟଡ ଉପରେ ଏହା ବାଧା ପକେଇଥାଏ ଆଉ ଆପଣଙ୍କ ପିରିୟଡ ଇରେଗୁଲାର ହେଇଥାଏ। ଆଉ ଏକ କାରଣ ହେଇଥାଏ ଏକ୍ସେସିଭ ୱେଟ୍ ଲସ୍। ଯଦି ଆପଣଙ୍କର ଦରକାରରୁ ଅଧିକ ୱେଟ୍ ଲସ୍ ଅଚାନକ ହେଇଗଲା, ଆପଣ ବହୁତ ସାରା ଏକ୍ସରସାଇଜ କରିଦେଲେ, ଯୋଉଥିପାଇଁ କି ଆପଣଙ୍କର ଅଚାନକ ବହୁତ ହି ଏକ୍ସେସ୍ ୱେଟ୍ ଲସ୍ ହେଇଗଲା, ତାହେଲେ ବି ଆପଣଙ୍କର ପିରିୟଡ ଇରେଗୁଲାର ହେଇଥାଏ। ଆଉ ଏକ କାରଣ ଏହା ହେଇଥାଏ କି ସ୍ଲିପିଂ ପାଟର୍ନ। ଯଦି ଆପଣଙ୍କ ସ୍ଲିପିଂ ପାଟର୍ନ ଡିଷ୍ଟର୍ବ ହେଇଯାଇଥାଏ, ମାନେ ଆପଣଙ୍କର ଏଡିକୁଏଟ ଆମାଉଣ୍ଟର ସ୍ଲିପ୍ ଯଦି ଆପଣ ନ ନେବେ, ତାହେଲେ ବି ଆପଣଙ୍କ ଶରୀରରେ ହରମୋନର ମାତ୍ରା ବିଗିଡି ଯାଇଥାଏ, ଯୋଉ ଫଳରେ କି ଆପଣଙ୍କର ପିରିୟଡ ଇରେଗୁଲାର ହେଇଯାଇଥାଏ। ଆଉ ଗୋଟେ କାରଣ ଏହା ମଧ୍ୟ ହେଇଥାଏ ଯେ ସିଡେଣ୍ଟାରୀ ଲାଇଫଷ୍ଟାଇଲ। ଯଦି ଆପଣଙ୍କର ଲାଇଫଷ୍ଟାଇଲ ବହୁତ ହି ହାପାଜାଲି ଥାଏ, ଆପଣଙ୍କର କିଛି ବି ଟାଇମ ଟେବଲ ମ୍ୟାନେଜମେଣ୍ଟ ନଥାଏ, ଯଦି ଆପଣ ସକାଳେ ଗୋଟେ ଟାଇମରେ ଖାଇଲେ ତ ସବୁଦିନ ସେଇ ଟାଇମରେ ଆପଣଙ୍କର ଖାଇବା ପିଇବା ନଥାଏ, ଟାଇମ ଟେବଲ ଏପଟ ସେପଟ ହେଇଯାଇଥାଏ, ଯୋଉଥିପାଇଁ କି ଆପଣଙ୍କର ପେଟ ଗରମ ହେଇଯାଇଥାଏ ଆଉ ଆପଣଙ୍କର ହରମୋନର ବାଲାନ୍ସ ମଧ୍ୟ ବିଗିଡି ଯାଇଥାଏ ଆଉ ଇରେଗୁଲାର ପିରିୟଡ ଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ଏକ୍ସେସିଭ ଏକ୍ସରସାଇଜ, ଯଦି ଆପଣ ବହୁତ ହି ଏକ୍ସରସାଇଜ କଲେ, ଯୋଉଥିରେ କି ଆପଣ ବହୁତ ହି ୱେଟ୍ ଲସ୍ କରିଦେଲେ, ଏଥିରେ ବି ଆପଣଙ୍କର ହରମୋନ ବିଗିଡି ଯାଇଥାଏ, ହରମୋନର ବାଲାନ୍ସ ବିଗିଡି ଯାଇଥାଏ ଆଉ ଆପଣଙ୍କର ପିରିୟଡ ଇରେଗୁଲାର ହେଇଯାଇଥାଏ। ଆଉ ଏକ କାରଣ ଏହା ମଧ୍ୟ ହେଇଥାଏ, ଯଦି ଆପଣ ଏକ୍ସେସ ଜଙ୍କ ଫୁଡ ଖାଉଛନ୍ତି, ତାହେଲେ ବି ଆପଣଙ୍କର ପିରିୟଡ ଇରେଗୁଲାର ହେଇଯାଇଥାଏ। କାହିଁକି ନା ଯଦି ଆପଣ ଆପଣଙ୍କର ଖାଦ୍ୟପେୟ ଉପରେ ଧ୍ୟାନ ନ ଦେବେ, ତାହେଲେ ଏହା ହରମୋନର ବାଲାନ୍ସକୁ ବିଗିଡି ଦେଇଥାଏ, ଯୋଉଥିପାଇଁ କି ଆପଣଙ୍କର ପିରିୟଡ ଇରେଗୁଲାର ହେଇଯାଇଥାଏ। ଆଉ ଏକ କାରଣ ଏହା ମଧ୍ୟ ହେଇଥାଏ, ଯଦି ଆପଣ ଏକ୍ସେସ ପ୍ଲାଷ୍ଟିକ କଣ୍ଟେନର ୟୁଜ କଲେ। ପ୍ଲାଷ୍ଟିକରେ ଏମିତି କିଛି କେମିକାଲ ଆଭେଲେବଲ ଥାଏ, ଯୋଉଥିପାଇଁ କି ମହିଳାର ଶରୀରରେ ହରମୋନର ମାତ୍ରା ବିଗିଡି ଯାଇଥାଏ, ଯୋଉଥିପାଇଁ କି ପିରିୟଡ ଇରେଗୁଲାର ହେଇଥାଏ। କିଛି କିଛି ମହିଳାଙ୍କ କେସରେ ଏହା ମଧ୍ୟ ଦେଖିବାକୁ ମିଳିଛି, ଯୋଉ ମହିଳାମାନେ କପର ଟି ୟୁଜ କରୁଛନ୍ତି, ସେମାନଙ୍କ ଶରୀରରେ ଯଦି କପର ଟି ସୁଟ୍ ନ କଲା, ତାହେଲେ ବି ସେମାନଙ୍କର ଇରେଗୁଲାର୍ ପିରିଓଡ ହେଇଥାଏ। ଯଦି ଆପଣଙ୍କର କପର ଟି ଲଗେଇବା ସମୟରେ ଇରେଗୁଲାର୍ ପିରିଓଡ ହଉଛି, ତାହେଲେ ଏହାକୁ ନେଇ ଡକ୍ଟର ଭିଜିଟ କରାଇ ନବା ନିହାତି ଦରକାର। ଆଉ ଏକ କାରଣ ଏହା ହେଇଥାଏ କି ଯଦି ଆପଣଙ୍କର ଏବୋର୍ସନ ହେଇଯାଇଛି ଆଉ ଏବୋର୍ସନଟି କମ୍ପ୍ଲିଟ ନ ହେଇଛି, ଗର୍ଭପାତ ହେଇଯାଇଛି ଆଉ ଗର୍ଭପାତ ଆପଣଙ୍କର କମ୍ପ୍ଲିଟଲି ନ ହେଇଛି, ତାହେଲେ ବି ଆପଣଙ୍କର ଇରେଗୁଲାର୍ ପିରିଓଡ ଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ତେଣୁକରି ଯଦି ଆପଣଙ୍କର ଗର୍ଭପାତ ହଉଛି, ତାହେଲେ ଆପଣ ଥରଟେ ଡକ୍ଟରଙ୍କ ଚେକଅପ୍ କରାଇ ନେଇକରି ଆପଣ ଥରଟେ ଗୋଟେ ଫାଇନାଲ ଅଲ୍ଟ୍ରାସାଉଣ୍ଡ କରାଇ ନେବା ନିହାତି ଦରକାର, ଯୋଉଥିରେ କି ଆପଣ ଜାଣିବେ କି ଆପଣଙ୍କର ସମ୍ପୂର୍ଣ୍ଣ ଆବର୍ସନ ହେଇଛି କି ନାହିଁ। ଯଦି ଆପଣଙ୍କର କମ୍ପ୍ଲିଟ ଆବର୍ସନ ନ ହେଇଥାଏ, ତାହେଲେ ବି ଆପଣଙ୍କର ଇରେଗୁଲାର୍ ପିରିଓଡ ଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ଏବେ ଆମେ ଜାଣି ରଖିବା କି କୋଉ ସମୟରେ ଆମକୁ ଡକ୍ଟରଙ୍କ ପାଖକୁ ଯିବା ନିହାତି ଆବଶ୍ୟକ। ଆପଣଙ୍କର ପିରିୟଡ 21 ଦିନରୁ କମ ଏବଂ 35 ଦିନରୁ ଅଧିକ ଗ୍ୟାପରେ ଆସୁଛି, ତାହେଲେ ଆପଣଙ୍କୁ ତୁରନ୍ତ ହିଁ ଡକ୍ଟର ଭିଜିଟ କରାଇ ନେବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ପିରିୟଡରେ ବ୍ଲିଡିଂ ବହୁତ ହି କମ ମାତ୍ରାରେ ସ୍ପଟିଂ ଆକାରରେ ଆସୁଛି, ତାହେଲେ ବି ଏହା ଏକ ଚିନ୍ତାର କାରଣ। ଆପଣ ତୁରନ୍ତ ଏହି ପରିସ୍ଥିତିକୁ ନେଇ ଡକ୍ଟରଙ୍କୁ ଜଣାଇବା ନିହାତି ଆବଶ୍ୟକ। ଆଉ ଯଦି ଆପଣ ଦେଖିଲେ କି ଆପଣଙ୍କର ବ୍ଲିଡିଂ ବହୁତ ମାତ୍ରାରେ ହଉଛି କି ଆପଣଙ୍କ ଘଣ୍ଟାକୁ ଘଣ୍ଟା ପ୍ୟାଡ ଚେଞ୍ଜ କରିବାକୁ ପଡୁଛି, ତାହେଲେ ବି ଏହା ଆପଣଙ୍କ ଶରୀରରେ ରକ୍ତର ମାତ୍ରାକୁ କମେଇ ଦେଇଥାଏ, ଯୋଉଟା କି ଆପଣଙ୍କ ପାଇଁ ଡେଞ୍ଜରର ସିଗ୍ନାଲ ଦେଇଥାଏ। ସେଇ ସମୟରେ ଆପଣଙ୍କୁ ଡକ୍ଟର ଭିଜିଟ କରାଇ ନେବା ନିହାତି ଆବଶ୍ୟକ। ଯଦି ଦେଖିଲେ ଆପଣଙ୍କର ପିରିୟଡ ସମୟରେ ବହୁତ ହି ଜୋରେ ପେନ୍ ହଉଛି, ଯୋଉଥିରେ କି ଆପଣ ନର୍ମାଲ କାମ ବି କରିପାରୁନାହାନ୍ତି, ସବୁ କାମକୁ ବନ୍ଦ କରିକି ଆପଣଙ୍କୁ ବେଡ ରେଷ୍ଟ ନବାକୁ ପଡୁଛି ଆଉ ଲଗାତାର ସେଇ ପେନ୍ ଟି ଜାରି ରହୁଛି ଯେପର୍ଯ୍ୟନ୍ତ ଆପଣଙ୍କର ପିରିୟଡ ଚାଲୁ ରହୁଛି, ତାହେଲେ ବି ଏ କଣ୍ଡିସନକୁ ନେଇ ଆପଣ ଡକ୍ଟର ଭିଜିଟ କରାଇ ନେବା ନିହାତି ଆବଶ୍ୟକ। ଯେମିତିକି ମୁଁ ଆପଣଙ୍କୁ କହିଛି, ପିରିୟଡରେ ବ୍ଲିଡିଂ ନର୍ମାଲି 2ରୁ 7 ଦିନ ଭିତରେ ହେଇଯିବାଟା ଦରକାର। କିନ୍ତୁ ଯଦି ଦେଖିଲେ କି ଆପଣଙ୍କର ବ୍ଲିଡିଂ ଚାଲୁ ରହିଲା 10ରୁ 15 ଦିନ ପର୍ଯ୍ୟନ୍ତ, ତାହେଲେ ବି ଏ କଣ୍ଡିସନ ବହୁତ ହି କ୍ରିଟିକାଲ କଣ୍ଡିସନ ହେଇଥାଏ ଆଉ ଏହାକୁ ନେଇ ଡକ୍ଟର ଭିଜିଟ କରାଇ ନେବା ନିହାତି ଆବଶ୍ୟକ। ଯଦି ଆପଣ ଦେଖିଲେ କି ଆପଣଙ୍କର ମେନୋପଜ ହେଇଗଲାଣି ଆଉ ଆପଣଙ୍କର ବ୍ଲିଡିଂ ଜାରି ରହିଛି, ବହୁତ ଦିନ ଯାଏଁ ବ୍ଲିଡିଂ ହେଲାନି ବା ପିରିୟଡ ଆସିଲାନି, ଅଚାନକ ଆପଣଙ୍କର ବ୍ଲିଡିଂ ହେଇଗଲା ଆଉ ବହୁତ ଦିନ ପର୍ଯ୍ୟନ୍ତ ବ୍ଲିଡିଂ ଚାଲୁ ରହିଲା, ତାହେଲେ ଏ ପରିସ୍ଥିତିରେ ବି ଆପଣଙ୍କୁ ଡକ୍ଟର ଭିଜିଟ କରାଇ ନେବା ନିହାତି ଆବଶ୍ୟକ। ଗୋଟେ ମୁଖ୍ୟ କଥା, ଯଦି ଆପଣ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି ଆଉ ବହୁତ ଥର ଟ୍ରାଏ କଲେଣି, ଇରେଗୁଲାର୍ ପିରିୟଡରେ ବି ଆପଣ ପ୍ରେଗ୍ନେଣ୍ଟ ହେଇପାରୁନାହାନ୍ତି, ତାହେଲେ ଏଇ ସମସ୍ୟାକୁ ନେଇ ଡକ୍ଟର ଭିଜିଟ କରାଇ ନେବା ନିହାତି ଆବଶ୍ୟକ। ଏବେ ଆପଣଙ୍କୁ ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି କି ଡକ୍ଟରଙ୍କ ପାଖକୁ ଗଲେ ଆପଣଙ୍କୁ ଡକ୍ଟର ମାନେ କଣ କଣ ସବୁ ପଚାରନ୍ତି। ଡକ୍ଟର ମାନେ ଆପଣଙ୍କୁ ପଚାରନ୍ତି କି ଆପଣଙ୍କର ପିରିୟଡର ରେଗୁଲାରିଟି ରହୁଛି କି ନାହିଁ, ଯଦି ଇରେଗୁଲାର ହଉଛି ତ କେତେ କେତେ ଗ୍ୟାପ ରେ ହଉଛି, ତ ଏଇଟା କଣ୍ଟିନ୍ୟୁ ରହୁଛି କି ନାହିଁ, ଆଉ ବ୍ଲିଡିଂ ହଉଛି ଯଦି ଅଧିକ ମାତ୍ରାରେ ହଉଛି ନା କମ ମାତ୍ରାରେ ହଉଛି, ଆପଣଙ୍କର ଲାଇଫଷ୍ଟାଇଲ କେମିତିଆ ଅଛି, ହେଲ୍ଦି ଲାଇଫଷ୍ଟାଇଲ ନା ଅନହେଲ୍ଦି ଲାଇଫଷ୍ଟାଇଲ, ଖାଦ୍ୟପେୟ ଉପରେ ଧ୍ୟାନ ଦଉଛନ୍ତି କି ନାହିଁ, ଏକ୍ସରସାଇଜ କରୁଛନ୍ତି କି ନାହିଁ, ସ୍ଲିପିଂ ପାଟର୍ନ ଆପଣଙ୍କର ଠିକ ଅଛି କି ନାହିଁ, ଏହା ସହିତ ଆପଣଙ୍କର କିଛି ଗମ୍ଭୀର ସମସ୍ୟା ଅଛି କି, ମାନେ ଆପଣଙ୍କ ଶରୀରରେ କିଛି ବଡ ରୋଗ ଅଛି କି ଯୋଉଥିପାଇଁ କି ଆପଣଙ୍କୁ ହେଭି ଡୋଜର ମେଡିସିନ ଖାଇବା ପାଇଁ ପଡୁଛି। ଏସବୁ କଥା ଆପଣଙ୍କୁ ପଚାରି ସାରିଲା ପରେ ଯଦି ଏସବୁରୁ ସେମାନେ କ୍ଲିୟର ହେଇଯାଆନ୍ତି, ତାହେଲେ ସେମାନେ ଆପଣଙ୍କର କିଛିଟା ହରମୋନ ଟେଷ୍ଟ କରିବା ପାଇଁ କହିଥାନ୍ତି, ଯେମିତିକି TSH, LH, FSH, prolactin। ଏଇ କିଛିଟା ହରମୋନ ଆପଣଙ୍କୁ ଟେଷ୍ଟ କରିବା ପାଇଁ କହିଥାନ୍ତି, ଯଦ୍ୱାରା କି ସେମାନେ ଜାଣିପାରିବେ କି କୋଉ କାରଣରୁ ଆପଣଙ୍କର ଏଇ ଇରେଗୁଲାର୍ ପିରିଓଡ ଜନିତ ସମସ୍ୟା ଦେଖିବାକୁ ମିଳୁଛି। ଏହା ସହିତ ପୁଅମାନଙ୍କର ସିମେନ୍ ଆନାଲିସିସ୍ ବି ସେମାନେ କରାଇଥାନ୍ତି, ଜାଣିବା ପାଇଁ କି ପୁରୁଷ ମାନଙ୍କର କିଛି ପ୍ରୋବ୍ଲେମ ଅଛି କି ନାହିଁ। ଯଦି ଗୋଟେ ମହିଳାଟି ଗର୍ଭଧାରଣ କରିପାରୁନାହିଁ ଆଉ ତାର ସବୁତକ ରିପୋର୍ଟ ନର୍ମାଲ ଅଛି, ତାହେଲେ ସେମାନେ ଫାଇନାଲି ପୁରୁଷ ମାନଙ୍କର ସିମେନ୍ ଆନାଲିସିସ୍ କରିଥାନ୍ତି।
ଡକ୍ଟର ମାନେ ଆପଣଙ୍କର ଗୋଟେ ଫାଇନାଲ ଅଲ୍ଟ୍ରାସାଉଣ୍ଡ ବି କରେଇଥାନ୍ତି, ଯଦ୍ୱାରା କି ସେମାନେ ଚେକ୍ କରିଥାନ୍ତି କି ଆପଣଙ୍କର ଓଭରି କଣ୍ଡିସନ କଣ ଅଛି, ଓଭରିରୁ ଏଗ ରିଲିଜ ହଉଛି କି ନାହିଁ, ଫେଲୋପିଆନ ଟ୍ୟୁବ ର କଣ୍ଡିସନ କେମିତି ଅଛି, ଫେଲୋପିଆନ ଟ୍ୟୁବ ବ୍ଲକ୍ ଅଛି କି କଣ କୋଉଥି ଯୋଉଥିପାଇଁ କି ଆପଣଙ୍କର ଗର୍ଭ ରହୁନାହିଁ, ଏବଂ ଆପଣଙ୍କର ୟୁଟ୍ରସ ର ସାଇଜ କୁ ବି ଚେକ୍ କରିଥାନ୍ତି ଆଉ ୟୁଟ୍ରସ ର କଣ୍ଡିସନ କୁ ବି ଚେକ୍ କରିଥାନ୍ତି, ଯଦ୍ୱାରା କି ଆପଣଙ୍କର ସେମାନେ ଗୋଟେ ଫାଇନାଲ କନକ୍ଲୁଜନରେ ପହଞ୍ଚି ପାରିବେ କି ଆପଣଙ୍କୁ ଥାଇରଏଡ ସମସ୍ୟା ହେଇଛି କି ପିସିଓଡି ସମସ୍ୟା ହେଇଛି କି ହରମୋନ ଇନବାଲାନ୍ସ ହେଇଛି। ଏଇ ସବୁ ଟ୍ରିଟମେଣ୍ଟ ସେମାନେ ସବୁ ଦେଖି ସାରିଲା ପରେ ଆପଣଙ୍କୁ ଦେଇଥାନ୍ତି କି କୋଉ ଟ୍ରିଟମେଣ୍ଟ ଦେଲେ ଆପଣ ଇଜିଲି ଗର୍ଭଧାରଣ କରିପାରିବେ ଆଉ ଆପଣଙ୍କ ପିରିୟଡ ରେଗୁଲାର ହେଇପାରିବ। ଏହି ସବୁ ଯାଞ୍ଚ ଡକ୍ଟର ମାନେ କରେଇ ସାରିଲା ପରେ ସେମାନେ ଆନାଲିସିସ୍ କରିଥାନ୍ତି କି ଆପଣଙ୍କର କଣ ପ୍ରୋବ୍ଲେମ ଅଛି ଆଉ ଏହାର ଟ୍ରିଟମେଣ୍ଟ ଦେଇକିରି ଆପଣଙ୍କର ଆରାମସେ କନସିଭ କରାଇବାରେ ହେଲ୍ପ କରିଥାନ୍ତି ଆଉ ଆପଣଙ୍କର ପିରିୟଡକୁ ବି ରେଗୁଲାର କରିଥାନ୍ତି। ତେବେ ଏହା ଥିଲା କିଛିଟା କାରଣ ଯୋଉଥିପାଇଁ କି ଆପଣଙ୍କର ଇରେଗୁଲାର ପିରିୟଡ ଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ଆଉ ଆପଣମାନେ ଜାଣିଲେ କି କାହାକୁ କୁହାଯାଇଥାଏ ଇରେଗୁଲାର ପିରିୟଡ ଆଉ କାହାକୁ କୁହାଯାଇଥାଏ ରେଗୁଲାର ପିରିୟଡ ଏବଂ କୋଉ କୋଉ କଣ୍ଡିସନ ସବୁ ଦେଖିଲେ ଆପଣମାନଙ୍କୁ ଡକ୍ଟର ଭିଜିଟ କରାଇ ନେବା ନିହାତି ଆବଶ୍ୟକ। ଏହା ମଧ୍ୟ ଜାଣିଲେ କି କଣ ସବୁ ଟ୍ରିଟମେଣ୍ଟ ଡକ୍ଟର ମାନେ କରାଇଥାନ୍ତି। ଯଦି ଏସବୁ କଣ୍ଡିସନ ଆପଣ ଦେଖୁଛନ୍ତି, ତାହେଲେ ତୁରନ୍ତ ଡକ୍ଟରଙ୍କୁ ଭିଜିଟ କରାଇ ଆପଣଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ। ତେବେ ଏହା ସତ୍ତ୍ୱେ ବି ଆପଣଙ୍କର ଯଦି କିଛି ଡାଉଟ ରହିଯାଉଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିଲେ ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଜିର ଭିଡିଓଟି ମୋର ଆପଣଙ୍କୁ କିପରି ଲାଗିଛି, ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ଆଉ ମୋ ଭିଡିଓଟିକୁ ଲାଇକ୍ କରିବେ, ଅଧିକ ସେୟାର କରିବେ, ତାକି ଯୋଉମାନେ ଏଇ ଇରେଗୁଲାର ପିରିୟଡ ଜନିତ ସମସ୍ୟା ଦେଇ ଗତି କରୁଛନ୍ତି, ସେମାନଙ୍କୁ ଏଇ ଭିଡିଓଟି ହେଲ୍ପଫୁଲ ହବ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ମଧ୍ୟ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।